ମହାମାରୀ କରୋନାର ଦ୍ୱିତୀୟ ଲହରୀ ପ୍ରଭାବରେ ସଂକ୍ରମଣ ଶୀର୍ଷ ଛୁଇଁଥିବା ସମୟରେ ପ୍ରତିଦିନ ବଢ଼ିବାରେ ଲାଗିଛି କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। ଏପରି ସ୍ଥିତିରେ କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବପରି ଜାରି ରହିଛି ଟିକାକରଣ କାର୍ଯ୍ୟକ୍ରମ। କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀର ଉପଖଣ୍ଡ ଚିକିତ୍ସାଳୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ପ୍ରଦାନ କରାଯାଇଛି। ଗତ ସପ୍ତାହରେ ବାଙ୍କୀ ପ୍ରଶାସନର ଉଦ୍ୟମକ୍ରମେ ବାଙ୍କୀରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ପ୍ରଦାନ କରାଯାଇଥିଲା। ପ୍ରଥମ ଦଫାରେ ଟିକା ନେଇପାରିନଥିବା କେତେକ ଗଣମାଧ୍ୟମ ପ୍ରତିନିଧି ଆଜି ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଉପସ୍ଥିତ ହୋଇ କୋଭିଡ ଟିକା ଗ୍ରହଣ କରିଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ଟିକାକରଣ ଚାଲିଥିବା ବେଳେ ବିଶେଷ କରି 18ରୁ 44 ବର୍ଷ ବୟସର ବ୍ୟକ୍ତିମାନେ ଆଜି ଡାକ୍ତରଖାନାରେ ପହଞ୍ଚି କୋଭିଡ ଟିକା ଗ୍ରହଣ କରିଥିଲେ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.